ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁହଁ କୁଞ୍ଚାକୁ ନେଇକି ଗୋଟେ ଫେସ୍ ପ୍ୟାକ୍। ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ, ମୁହଁ କୁଞ୍ଚା ପାଇଁ କିଛି କୁହନ୍ତୁ, ମୁହଁ କୁଞ୍ଚାକୁ କେମିତି ଦୂର କରିପାରିବା, ମୁହଁ ଆମର ବହୁତ କୁଞ୍ଚା ହେଇଯାଉଛି, ଓହଳି ପଡୁଛି, ସ୍କିନ୍ ଟାଇଟ୍ ହଉନି, ସମୟ ଆଗରୁ ରିଙ୍କଲ୍ସ, ଫାଇନ୍ ଲାଇନ୍ ସବୁ ଆସିଯାଉଛି, ସ୍ମାଇଲ୍ ଲାଇନ୍ସ ଆସିଯାଉଛି, କ'ଣ କରିବା? ତ ଆଜିର ଫେସ୍ ପ୍ୟାକ୍ ଆପଣମାନଙ୍କ ପାଇଁ। ଆଉ କିଛି ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କର ମୁହଁର କୁଞ୍ଚାକୁ ଦୂର କରିବା ସହିତ କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ, ସ୍କିନ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ନେଇକି ଆସିବ। ତ ଖରା ଦିନ ହଉ, ଶୀତ ଦିନ ହଉ, କେମିତି ଆକୁ ବ୍ୟବହାର କରିପାରିବେ, ଯୋଉମାନଙ୍କର ବହୁତ ସାରା ବ୍ରଣ ହେଇଯାଇଛି ସେମାନେ କେମିତି ବ୍ୟବହାର କରିବେ, ଯୋଉମାନେ ଖାଲି କଳା ଦାଗ ଚିହ୍ନକୁ ହଟାଇବା ପାଇଁ ଚାହୁଁଛନ୍ତି ସେମାନେ କେମିତି ବ୍ୟବହାର କରିବେ। ତ ଅଲ୍ ଇନ୍ ୱାନ୍, ମାନେ ସବୁ ଲୋକଙ୍କ ପାଇଁ ଏଇ ଫେସ୍ ପ୍ୟାକ୍ଟା ଜରୁରୀ, କିନ୍ତୁ କାହାର ପ୍ରୋବ୍ଲେମ ନେଇକି ଆକୁ ଟିକେ ଆପଣ କଷ୍ଟମାଇଜ କରିବେ, ଟିକେ ଆପଣ ଆକୁ ଚେଞ୍ଜ କରିକି ବ୍ୟବହାର କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ନ ବୁଝିଲେ, ଆପଣ କିଛି ଜିନିଷ ନ ଜାଣିଲେ ଆପଣ ବ୍ୟବହାର କରିବାଟା ପୁରା ମୂର୍ଖାମି ହେଇଯିବ। କାରଣ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ କ'ଣ ଥିବ, ଆପଣ ଅଲଗା ଟାଇପ୍ର ୟୁଜ୍ କରୁଥିବେ, ତାହେଲେ ଆପଣଙ୍କ ମୁହଁରେ ଭଲ ଭାବରେ କାମ କରିବନି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଭଲ ଭାବରେ ବୁଝନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ ମୋର ମୋଟିଭେସନ ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତା ସହିତ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣ ନିଜେ ବି ଗ୍ଲୋ କରିବେ, ନିଜେ ଫୁଟିକି ଦେଖାଯିବେ, ଆଉ ଆପଣଙ୍କ ସାଙ୍ଗମାନେ ବି ସମସ୍ତେ ଗ୍ଲୋ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଇଠି ନେବା କଦଳୀ। ଦେଖନ୍ତୁ, କଦଳୀ ବହୁତ ହି ବଢିଆ ଇଫେକ୍ଟିଭ ଆପଣଙ୍କର ସ୍କିନ୍ ପାଇଁ। ପାଚିଲା କଦଳୀ, କଦଳୀରେ ରହିଛି ପଟାସିୟମ, କଦଳୀରେ ରହିଛି vitamin A, vitamin B, B1, C, vitamin E, ବହୁତ ସାରା ଭିଟାମିନ୍ସ ମିନେରାଲ୍ସରେ ପରିପୂର୍ଣ୍ଣ ହେଲା କଦଳୀ। ପାଚିଲା କଦଳୀରେ ଏମିତି ସବୁ ଗୁଣ ରହିଛି, ଆପଣଙ୍କର ସ୍କିନ୍ଠୁ ନେଇକି ଚୁଟି ପର୍ଯ୍ୟନ୍ତ ସବୁକୁ ପୁରା ଚେଞ୍ଜ କରିବାର କ୍ଷମତା ରଖିଛି। କଦଳୀରେ ଫେନୋଲିକ୍ସ ନାମକ ଗୋଟେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ ରହିଛି। ଆପଣଙ୍କର ଆକ୍ନେ ପିମ୍ପଲର ସମସ୍ୟାକୁ ଦୂର କରିବା ପାଇଁ ବହୁତ ବଢିଆ ହେଲ୍ପ କରିବ। କଦଳୀରେ ଏମିତି କ୍ଷମତା ରହିଛି, ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦିକୁ ତ ଦୂର କରିବ, ତା ସହିତ ଆପଣଙ୍କର ଆଖି ତଳ କଳା ପାଇଁ ବହୁତ ଭଲ। ଏଥିରେ ରହିଛି ପଟାସିୟମ, ବହୁତ ସାରା ଜିନିଷ ଏଥିରେ ରହିଛି, ମୁଁ ଯେମିତିକି କହିଗଲି। ତ ଏସବୁ ଜିନିଷ ଆପଣଙ୍କର ସ୍କିନ୍କୁ ଚେଞ୍ଜ କରିବା ସହିତ ଗୋଟେ ସୁନ୍ଦର, ଗୋଟେ ଚିକ୍କଣ ଚେହେରା ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ ବହୁତ ହି ଭଲ କ୍ଷମତା ରଖେ କଦଳୀ। ତ ପାଚିଲା କଦଳୀ ଆମେ ଏଠି ନେବା ଗୋଟେ ଫାଳ ମାପର। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦଉଛି। ଗୋଟେ କଷା ମୁଁ ଏଇଠି ନେଇଛି କମଳା। ଯେକୌଣସି କମଳା ଆପଣ ମାର୍କେଟରୁ ନେଇପାରିବେ, ଘର ବାଲା ଯୋଉ ଦେଶୀ କମଳା ହେଲେ ବି ନେଇପାରିବେ, ଠିକ ଅଛି। କମଳା ନେଇ ନେବେ। ମୁଁ ଏଠି ଲେମ୍ବୁର ବ୍ୟବହାର କରିନି, ବହୁତ ଲୋକଙ୍କୁ ଲେମ୍ବୁ ସୁଟ୍ ବି କରେନି, ତ ମୋ ପାଖରେ ଲେମ୍ବୁ ନଥିଲା, ମୁଁ କମଳା ଏଠି ଗୋଟେ କଷା ୟୁଜ୍ କରିଛି। ଗୋଟେ କଷା କମଳା, ଫାଳେ କଦଳୀ, କମଳାର ଚୋପା ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ ଆପଣ ଏଠି ଦହି ଅଳ୍ପ ଟିକେ ଆଡ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ। ଦେଖିବେ, କମଳାର ଚୋପାଟା ଟିକେ ଭଲସେ ମିକ୍ସ ହବନି, ତାକୁ ଟିକେ ବାଛିଦେବେ, କିନ୍ତୁ ମ୍ୟାକ୍ସିମମ୍ ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ନ ହଉଛି, ଆପଣ ଟିକେ ହାଲକା ପାଣି ମିକ୍ସ କରିକି ଆଉ ଥରେ ତାକୁ ଟିକେ ଭଲ ଭାବରେ ଚଲେଇ ନେବେ। ତ ବାଛି ବାଛିକି ତାର ଟିକେ ଯୋଉ ଆମର ଜୁସ୍ ଟାଇପ୍ର ହେଇଯିବ, ତାକୁ ଆଣିକି ଆପଣ ଫେସ୍ ପ୍ୟାକ୍ରେ ୟୁଜ୍ କରନ୍ତୁ। ଯଦି ଟିକେ ଖଦଡ଼ା ରହିଲା, ତାକୁ ଫୋପାଡ଼ି ନେଇପାରିବେ। ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାର ଜୁସ୍ଟା ଆମେ ନେଲେ ଏଠି 2 ଚାମଚ ମାପର। ତାପରେ ଆମେ ଏଠି ନେବା କଫି। କଫି ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ, ସ୍କିନ୍ର ଡେଡ୍ ସେଲ୍କୁ ହଟେଇବ। କଫିରେ ରହିଛି ଯୋଉ କ୍ୟାଫେନ୍ ନାମକ ପଦାର୍ଥ, ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ଆପଣ ନେଇପାରିବେ ତାକୁ। ତାପରେ ଆମେ ଏଠି ନେବା ଦେଖନ୍ତୁ ହଳଦୀ। ହଳଦୀ ମୁଁ ନେଇଛି କସ୍ତୁରୀ ହଳଦୀ। ଯଦି ଆପଣଙ୍କ ପାଖରେ ନାହିଁ, ଗଣ୍ଠିବାଲା ହଳଦୀ ଆପଣ ନେଇପାରିବେ। କସ୍ତୁରୀ ହଳଦୀ ନେବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟାକି ଆମେ କହୁଛୁ ୱାଇଲ୍ଡ ଟର୍ମରିକ। ଲିଙ୍କ ଦେଇଛି ଡେସ୍କ୍ରିପସନରେ, ନିଶ୍ଚିତ ଭାବରେ କିଣନ୍ତୁ। ଗୋଟେ ଥର କିଣିଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ପଳେଇବ, ତ କିଣିକି ଆପଣ ବ୍ୟବହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଉଛି ମହୁ ଅଳ୍ପ ଟିକେ। ସବୁ ଜିନିଷକୁ ନେଇଗଲେ, ମିକ୍ସ କରିନେଲେ। ଆପରେ ଟିକେ ଜିନିଷ ବୁଝିବାର ଅଛି। କ'ଣ ବୁଝିବାର ଅଛି? ଯୋଉମାନଙ୍କର ଆକ୍ନେ ପିମ୍ପଲ, ମାନେ ବ୍ରଣ, ଯୋଉ ଆକ୍ନେ ଲାଲ ହେଇଯାଉଛି, ଇନଫେକ୍ସନ ହଉଛି, ଏସବୁ ଜିନିଷର ପ୍ରୋବ୍ଲେମ ଅଛି, ସେମାନେ ଏଠି ନେବେ ନିମ୍ବ ପାଉଡର। ନିମ୍ବ ପତ୍ରକୁ ଧୋଇକି ଶୁଖେଇକି ପାଉଡର କରିକି, ଗୁଣ୍ଡ କରିକି, ଭଲ ଭାବରେ ଚଲେଇକି ତାର ଯୋଉ ପାଉଡରଟା, ନିମ୍ ପାଉଡର, ନିମ୍ବ ପାଉଡର ଆପଣ ଏଠି ନେବେ ଗୋଟେ ଚାମଚ ମାପର। ଆଚ୍ଛା, ଯୋଉମାନଙ୍କର ବହୁତ ହାଇଲି ହାଇଲି ଅଏଲି ସ୍କିନ୍, ଯୋଉମାନଙ୍କର ତେଲିଆ ସ୍କିନ୍, ପୁରା ଖରା ଦିନରେ ମାନେ ଯୋଉ କହନ୍ତିନି କି 12 ବାଜିଯାଏ ସ୍କିନ୍ ଆପଣଙ୍କର, ଝାଳ ବାହାରିକି ପୁରା ମାନେ ଅପରିଷ୍କାର ହେଇକି ମୁହଁ ବହୁତ ଖରାପ ହେଇଯାଏ, ମାନେ ଯୋଉମାନଙ୍କର, ସେମାନେ ନେବେ ଏଠି ମୁଲତାନୀ ମାଟି ଗୋଟେ ଚାମଚ ମାପର। ଆଚ୍ଛା, ଯୋଉମାନେ ଗୋରା ହବା ପାଇଁ ଚାହୁଁଛନ୍ତି, ଗୋରା ମାନେ ମୁଁ ଆଗ ଭିଡ଼ିଓରେ ବି କହିଛି, କମେଣ୍ଟରେ କହିବେନି କି କଳା ଲୋକ କ'ଣ ଗୋରା ହେଇଯିବ, ଜମା ମତେ କମେଣ୍ଟ କରିବେନି, ଠିକ ଅଛି। ତ ଗୋରା ମାନେ ଗୋଟେ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ ଚାହୁଁଥିବେ, ସେମାନେ ଏଠି ନେବେ ଚନ୍ଦନ ପାଉଡର, ନାହିଁ ତ ବେସନ ବି ନେଇପାରିବେ, ମସୁର ଡାଲିର ପାଉଡର ମଧ୍ୟ ନେଇପାରିବେ। ଯୋଉଟା ଇଚ୍ଛା ଆପଣ ନେଇ ନିଅନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଯୋଉମାନେ ଫେସ୍ ସ୍କ୍ରବ୍ ୟୁଜ୍ କରୁନାହାନ୍ତି, ସପ୍ତାହ ଯାକ ନା ଫେସ୍ ପ୍ୟାକ୍ ଲଗାଉଛନ୍ତି ନା ସ୍କ୍ରବ୍ କରୁଛନ୍ତି, କିଛି ମୁହଁରେ ଆପଣ କରୁନାହାନ୍ତି, ମାର୍କେଟ ବାଲା ଫେସ୍ ୱାଶ ଲଗେଇକି ବା ସାବୁନ ଲଗେଇକି ମୁହଁ ଧୋଉଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆଜିଠୁ ମାର୍କେଟ ବାଲା ଫେସ୍ ୱାଶ ଆଉ ଯୋଉ ସାବୁନ ଟୋଟାଲ ବନ୍ଦ କରିବେ। ତାହେଲେ ଯାଇକି ଏ ହୋମ୍ ରିମେଡି ଆପଣଙ୍କର କାମରେ ଆସିବ। ଯଦି ମାର୍କେଟ ବାଲା ଜିନିଷ ୟୁଜ୍ କଲା ପରେ ଆପଣ ଆକୁ ସବୁ ଲଗାଉଛନ୍ତି, ଆପଣଙ୍କର କିଛି ବି କାମ ଦବନି। କାରଣ ଆପଣ ଦେଖିଥିବେ, ଯେମିତି ଆପଣ ହୋମିଓପାଥି ଖାଇଲେ, ତାପରେ ଏଲୋପାଥି ଖାଇ ନେଉଛନ୍ତି, ହୋମିଓପାଥିକର ଅସରଟା ସେଇଠି ଶେଷ ହେଇଯାଉଛି। ଠିକ ଅଛି? ପୁରା ସେଇଭଳିଆ ମାନେ ହୋମ୍ ରିମେଡି ଖାଲିକି ତ ଧୀରେ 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 କାମ କରିବ, ସ୍ଲୋ କାମ କରିବ, ଯେମିତିକି ଆୟୁର୍ବେଦିକ ମେଡିସିନ କାମ କରେ। ଠିକ ଅଛି? ପୁରା ସ୍ଲୋଲି ସ୍ଲୋଲି କାମ କରିବ, ଧୀରେ ଧୀରେ। ତା ଉପରେ ଯଦି ଆପଣ ମାର୍କେଟ ବାଲା ଗୋଟେ ଥର କେମିକାଲ ବାଲା ଫେସ୍ ୱାଶ କରିନେଲେ, ବାସ୍ ସରିଲା। ଆପଣଙ୍କର ଯୋଉ ହୋମ୍ ରିମେଡି, ଆପଣ ଘରୋଇ ଚିକିତ୍ସା, ତାର ଅସର ପୁରାପୁରି ସରିଯିବ। ଠିକ ଅଛି? ତ ଆପଣ ମାର୍କେଟ ବାଲା ଟିକେ ଜିନିଷଠୁ ଦେଖନ୍ତୁ, ମାର୍କେଟର ସବୁ ପ୍ରଡକ୍ଟ ବି ଖରାପ ନୁହେଁ। ଯୋଉଗୁଡ଼ା ଆୟୁର୍ବେଦିକ ଟାଇପର ମିଳୁଛି, ସେସବୁ ଭଲ, କେମିକାଲ ଫ୍ରି। ମୋ କହିବା କଥାଟା ହେଲା, କେମିକାଲ ଫ୍ରି ବାଲା ଜିନିଷ ଆପଣ ବ୍ୟବହାର କରିବେ। ଠିକ ଅଛି? ତ ଚାଲନ୍ତୁ, ଆକୁ ସବୁ ଆପଣ ମିକ୍ସ କଲେ। ମୁଁ ଏଠି କ'ଣ ନେଇଛି? ମୁଁ ନେଇଛି ଏଠି ବେସନ, କାରଣ ମୋତେ ଅଧିକା ମୋ ଫେସ୍ରେ ପ୍ରୋବ୍ଲେମ କିଛି ନଥିଲା। ମୁଁ କଣ୍ଟିନ୍ୟୁ କରୁଛି ମୋର ସବୁ, ମାନେ ଯେତିକି ମୁଁ ପାରୁଛି ଟାଇମ୍ ଖୋଲିକି ମୋର ସ୍କିନ୍ କେୟାର କରୁଛି। ସେଥିପାଇଁ ମୋତେ ବେଶୀ କିଛି ଦରକାର ପଡ଼ିଲାନି। ମୁଁ ଏଠି ନେଇଛି ଖାଲି ବେସନ। ଯେଉଁମାନେ ବିଲକୁଲ କେବେ ସ୍କ୍ରବ୍ କରିନାହାନ୍ତି, ବିଲକୁଲ ଫେସ୍ ୱାଶ ମାନେ କରୁଛନ୍ତି ଏମିତି, ମାନେ କେବେ ବି ଫେସ୍ ପ୍ୟାକ୍ ଏସବୁ କି କେବେ ୟୁଜ୍ କରନ୍ତିନି, ମାନେ ସପ୍ତାହରେ ଗୋଟେ ଥର ବି ଆପଣ ସ୍କ୍ରବ୍ ବ୍ୟବହାର କରୁନାହାନ୍ତି, ସେମାନେ କ'ଣ କରିବେ? ଆଉ ଗୋଟେ ମସୁର ଡାଲିର ପାଉଡର ଆପଣ ଏଠି ନେଇପାରିବେ ବା ଚାଉଳର ଚୁନାକୁ ଏଠି ବ୍ୟବହାର କରିପାରିବେ। ସେଟା ଏକ୍ସଟ୍ରା ମୁଁ କହୁଛି, ଯେଉଁମାନଙ୍କୁ ସ୍କ୍ରବ୍ କରିବା ଟିକେ ଜରୁରୀ, ଟିକେ ମାନେ ଡେଡ୍ ସେଲ୍ ହେଇକି ବହୁତ ଖରାପ ହେଇଛି ମୁଁ ଜରୁରୀ। ଯେଉଁମାନଙ୍କର ବ୍ରଣ ଥିବ, ସେମାନେ ଏସବୁ ଜିନିଷ ନେଇକି ରଗଡ଼ିବେ ନାହିଁ। ଆପଣ ବୁଝିପାରିଲେ? ପୁରା ଭାବୁଛି କ୍ଲିଅର ହେଇଯାଉଥିବେ। ଭଲ ଭାବରେ ଧୀରେ ଧୀରେ ବୁଝେଇ କହୁଛି। ତ ଏଠି ଆମେ ନବା ଆଉ ଥରେ ଗୋଟେ, ଆଉ ଥରେ କ୍ଲିଅର କରିଦଉଛି ପୁରା। କଦଳୀ, କମଳା, କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ କରିବା ଦହି ଦେଇକି। ତାପରେ ଆମେ ଏଠି ମିକ୍ସ କରିବା ଚନ୍ଦନ ପାଉଡର, ନହେଲେ ନିମ ପାଉଡର, ନହେଲେ ବେସନ, ଏତିକି। ଯଦି ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଚନ୍ଦନ ପାଉଡର, ନିମ ପାଉଡର ସାଙ୍ଗରେ ମଧ୍ୟ ଗୋଟେ ଚାମଚ ବା ଅଧା ଚାମଚ ମାପର ମସୁର ଡାଲିର ପାଉଡରକୁ ନେଇକି ଭଲ ଭାବରେ କରିକି ବା ଚାଉଳର ପାଉଡର ଚୁନାଟା ଯୋଉ ନେଇକି ଭଲ ଭାବରେ ମୁହଁରେ, ବେକରେ, ପିଠିରେ, ଆପଣ ଯୋଉଠି ଯୋଉଠି କଳାପଣ ରହିଛି, ଆପଣଙ୍କର କଳା ପରସ୍ତ ଜମିକି ରହିଛି, ଡେଡ୍ ସେଲ୍ ଜମିକି ରହିଛି, ମୃତ କୋଶିକା ଜମିକି ରହିକି ଖରାପ କରୁଛି, ସବୁଆଡ଼େ ଲଗେଇ ନିଅନ୍ତୁ। ଯଦି ବଳୁଛି, ହାତମାନଙ୍କରେ ମଧ୍ୟ ଲଗେଇ ନେଇପାରିବେ, କିଛି ଅସୁବିଧା ନାହିଁ। ଆକୁ ଲଗେଇକି ରଖିବା କେତେ ସମୟ? ଆକୁ ଲଗେଇକି ଆପଣ 10ରୁ 15 ମିନିଟ୍ ରଖିବେ, ଶୁଖି ଆସିବ, ପୁରା ଟିକେ ଶୁଖି ଆସିବ। ଶୁଖି ଆସିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି କରିପାରିବେ ବା ମୁଁ ଏଠି ରଖିଥିଲି ଜମା 10 ମିନିଟ୍, କାରଣ ମୋତେ ବେଶୀ ସମୟ ରଖିବା ଦରକାର ପଡ଼ିଲାନି। ଯଦି ମୁହଁ ବହୁତ ଅପରିଷ୍କାର ହେଇଛି, ଟିକେ ଆପଣଙ୍କୁ ଅଧିକା ଟାଇମ୍ ରଖିବା ପାଇଁ ପଡ଼ିବ, ତ 10ରୁ 15 ମିନିଟ୍ ରଖନ୍ତୁ। ମୁଁ 10 ମିନିଟ୍ ରଖିଲି। ତାପରେ ଏମିତି କରିଛି, ଧୀରେ ଧୀରେ ଏମିତି ସ୍କ୍ରବ୍ କଲା ଭଳିଆ କରିକି ନର୍ମାଲ ପାଣିରେ ଧୋଇ ନେବେ। ଗାଧୁଆ ଆଗରୁ ଏସବୁ ଜିନିଷ କରିନେଲେ ବହୁତ ଭଲ, ଗାଧେଇଲା ପରେ, କାରଣ ଟିକେ ଏସବୁ ଜାଗାରେ ଲଗେଇବା ପାଇଁ ବେକ ବା ପିଠିରେ ଟିକେ ମେସି ମେସି ହେଇଯାଏ। ତ ଠିକ ଅଛି, ତ ଗାଧେଇବା ଆଗରୁ ଏସବୁ ଜିନିଷ ମୁଁ କରିନେଲି। ତାପରେ ଗାଧେଇଲି। ଗାଧେଇକି ଆସି ସାରିଲା ପରେ ଆପଣ ଲଗେଇନେବେ ମଶ୍ଚରାଇଜର, ବା ଯଦି 4ଟା ବେଳେ ଆପଣ ଲଗାଉଛନ୍ତି, ସନ୍ଧ୍ୟାବେଳେ ଏସବୁ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଧୋଇ ସାରିଲା ପରେ ଏନି ମଶ୍ଚରାଇଜର, ମାନେ ଯେମିତିକି ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ଅଛି, ଆଲୋଭେରା ଜେଲ୍ ଆପଣ ଲଗେଇ ନେବେ ଯେଉଁମାନଙ୍କର ଅଏଲି ସ୍କିନ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଅଳ୍ପ ଟିକେ ଆଲମଣ୍ଡ ଅଏଲ୍ ବା ଆପଣଙ୍କର ଯେଉଁ ଅଲିଭ ଅଏଲ୍ ଅଳ୍ପ ଟିକେ ଖାଲି ହାଲକା ନେଇକି ମସାଜ କରି ନେଇପାରିବେ। ଯେଉଁମାନେ ଫ୍ରିଜରେ ମୋ ଭଳିଆ ମାନେ ସଞ୍ଚିକି ରଖିଛନ୍ତି କ୍ରିମ୍, ମାନେ ମୋ ପାଖରେ ବହୁତ କ୍ରିମ୍ ଆଜ୍ଞା, ମାନେ କାରଣ ମୁଁ ସବୁବେଳେ ଟିକେ ମୋତେ ଭଲ ଲାଗେ ହାତ ତିଆରି ଜିନିଷ ସବୁ ଲଗେଇବା ପାଇଁ। ତ ମୁଁ ଏଠି ବିଲାତିର କ୍ରିମ୍ ଆଉ କମଳା ଚୋପାର କ୍ରିମ୍ ଏମିତି କରିକି ରଖିଛି, ଯୋଉଟା ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ମୋର ବହୁତ ଦିନ ପର୍ଯ୍ୟନ୍ତ ଚାଲିଅଛି, ଆମର ଘର ସାରା ସମସ୍ତେ ଲଗାଉଛନ୍ତି। ତ ଏଇଠି ମୁଁ ଟିକେ ବିଲାତିର କ୍ରିମ୍ ନେଇକି ମଧ୍ୟ ମସାଜ କରି ନେଇଥିଲି। ଠିକ ଅଛି, ତ ଆକୁ ଏମିତି କରିକି ଆପଣ ବହୁତ ବଢିଆ ସେ ୟୁଜ୍ କରିପାରିବେ। ଆଗକୁ ଆସୁଛି ଖରା ଦିନ, ଆପଣଙ୍କର ଗ୍ରୀନ୍ ଟିର କ୍ରିମ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ବିଲାତିର କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଜି ମୋର ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି ବା ପ୍ରଥମ ଥର ଏଇ ଚ୍ୟାନେଲକୁ ପାଇଛନ୍ତି, ଆପଣ ଯାଇକି ସର୍ଚ୍ଚ କରନ୍ତୁ। ବିଲାତିର କ୍ରିମ୍ ବହୁତ ବଢିଆ ସେ କାମ କରୁଛି। ଲଗେଇକି ଶୁଖିଯିବ, ଶୁଖି ସାରିଲା ପରେ ପାଉଡର ଲଗେଇକି ଆପଣ ଯେମିତି ମେକଅପ୍ ନିଅନ୍ତି, ମେକଅପ୍ ନେଇଯିବେ, କିଛି ଅସୁବିଧା ନାହିଁ। ପୁରା ଲାଇଟ୍ ୱେଟ୍ କ୍ରିମ୍। ଆଉ ଗୋଟେ ଗ୍ରୀନ୍ ଟିର କ୍ରିମ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଗକୁ ବହୁତ ସାରା ଟୋନରର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ଖରାଦିନ ପାଇଁ କେମିତି କ'ଣ ଆପଣ ସ୍କିନ୍ କେୟାର ନେଇପାରିବେ। ବହୁତ ସାରା ଜିନିଷ ଆଗକୁ ଆସିବାର ଅଛି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନଟାକୁ ପ୍ରେସ୍ କରିନେବେ, ଘଣ୍ଟି ଚିହ୍ନକୁ। ଯାହା ବି ମୁଁ ଫ୍ୟୁଚର ଭିଡ଼ିଓ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚି ପାରିବ। ଠିକ ଅଛି, କଥା ଆସୁଛି କ୍ୱେଶ୍ଚନ୍ ଆସିଯିବ ମୁଁ ଜାଣିଛି, ସପ୍ତାହରେ ଆପଣ ଆକୁ କେତେ ଥର ବ୍ୟବହାର କରିପାରିବେ? ସପ୍ତାହରେ ଆପଣ ଆକୁ ଦୁଇଥର ତିନି ଥର ବ୍ୟବହାର କରିପାରିବେ। ଯଦି ସ୍କ୍ରବ୍ ହିସାବରେ, ମାନେ ପ୍ୟାକ୍ ୱିଥ୍ ସ୍କ୍ରବ୍ ହିସାବରେ ଚାଉଳ ପାଉଡର ଏସବୁ ପକେଇ କରୁଛନ୍ତି, ସପ୍ତାହରେ ଦୁଇଥର ବ୍ୟବହାର କରିବେ। ଯଦି ପ୍ୟାକ୍ ହିସାବରେ ମୁଁ ଯେମିତି ଲଗେଇଲି, ଖାଲି ବେସନ ପକେଇ ୟୁଜ୍ କରିବେ, ତାହେଲେ ଆପଣ ସପ୍ତାହରେ ଆକୁ ତିନି ଥର ମଧ୍ୟ ଲଗେଇ ନେଇ ପାରିବେ। ଯେଉଁମାନଙ୍କର ବ୍ଲେମିସେସ୍ ହେଇଯାଉଛି, କାଲି ଜଣେ ମୋତେ ମେସେଜ କରିଥିଲେ କି ବ୍ଲେମିସେସ୍ କେମିତି ଠିକ୍ ହେବ। ବ୍ଲେମିସେସ୍, ପିଗମେଣ୍ଟେସନ୍ ଯାହା ଆପଣଙ୍କର ଯଦି ହେଇଛି, କଳା ଚିହ୍ନ, ଦାଗ, ମୁହଁ ପଚା ପଡ଼ିଗଲା ଭଳିଆ ହେଇଯାଉଛି, ମୁହଁ କୁଞ୍ଚା ହେଇଯାଉଛି, ସ୍କିନ୍ରେ ଜମା ଗ୍ଲୋ ଆସୁନି, ସ୍କିନ୍ ଓହଳି ପଡୁଛି, ତାହେଲେ ଏ ଫେସ୍ ପ୍ୟାକ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସେ କାମ କରିବ। ବ୍ଲେମିସେସ୍ ଯାହାମାନଙ୍କର ହେଇଯାଉଛି, ସେମାନେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ବ୍ଲେମିସେସ୍ ମାନେ ପିକ୍ଚରାଇଜ କରିକି ଦେଖନ୍ତୁ, ଏଇଭଳିଆ ଯଦି ମୁହଁ ଆପଣଙ୍କର ମାନେ କଳା ଦାଗ ଚିହ୍ନ ହେଇକି ପୁରା ପଚା ପଡ଼ିଲା ଭଳିଆ, ଖାବୁଲା ଖାବୁଲା ହେଇକି ପଚା ପଡ଼ିଲା ଭଳିଆ ହେଇଯାଏନି କି, ଯଦି ସେମିତି ହେଇଛି, ତାହେଲେ ମଧ୍ୟ ଆକୁ ବହୁତ ବଢ଼ିଆ ସେ କାମ କରିବ। ସବୁବେଳେ ଆଜ୍ଞା ମନେ ରଖିବେ, ସବୁବେଳେ ଆପଣ ମନେ ରଖିବେ, ରିକ୍ୱେଷ୍ଟ କରୁଛି ଏଇଟା ମୁଁ, ହୋମ୍ ରିମେଡି, ଘରୋଇ ଚିକିତ୍ସା ଗୋଟେ ଥରରେ ଚାଲିଯାଏନି। ଗୋଟେ ଥରରେ ଆପଣଙ୍କର ସଫା ହେଇଯିବନି, ଗୋଟେ ଥର ଲଗେଇଲେ କ୍ଲିନ୍ କ୍ଲିୟର ହେଇଯିବନି। ଇଭେନ୍ ଆପଣ ମାର୍କେଟ ବାଲା ଯୋଉ କ୍ରିମ୍ ବି ଲଗାନ୍ତୁ, ଗୋଟେ ଥର ଲଗେଇଲେ ଆପଣଙ୍କର ଦାଗ ଚିହ୍ନ ଯାଏନି। ଆକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼େ। ପୁଣି ଡକ୍ଟର କନସଲ୍ଟ କରିବେ, ପୁଣି ଅଧିକା ଟଙ୍କା ଖର୍ଚ୍ଚ କରିବେ, ପୁଣି ଯାଇକି କ୍ରିମ୍ ଚେଞ୍ଜ କରିବେ, ମେଡିସିନ ଚେଞ୍ଜ ହେବ। ଏତେ ସାରା ଜିନିଷ ହବା ପରେ ଯାଇକି ଆପଣଙ୍କର ସେଇଟା ଭଲ ହୁଏ ବା କିଛି ଲୋକଙ୍କର ହୁଏ ନାହିଁ। ବହୁତ ଲୋକଙ୍କୁ ମୁଁ ଏମିତି ଦେଖିଛି, ମେଡିସିନ ଖାଇକି ମଧ୍ୟ, ମେଡିସିନ ଲଗେଇକି, ଡକ୍ଟର କନସଲ୍ଟ କରିକି ସେମାନେ କରୁଛନ୍ତି, କିନ୍ତୁ ତାଙ୍କର ଦାଗ ଚିହ୍ନ ଯାଉନାହିଁ। କ'ଣ ହଉଛି କି ମେଡିସିନ ରିଆକ୍ସନ ହେଇକି ଲାଲ ହେଇଯାଉଛି ପୁରା, ମାନେ ରାସେସ୍ ଟାଇପ୍ର ହେଇଯାଉଛି, ଇନଫେକ୍ସନ ଟାଇପ୍ର ମଧ୍ୟ ହେଇଯାଉଛି। କିଛି କିଛି ଲୋକଙ୍କୁ ସୁଟ୍ କରୁନି ମୁହଁରେ, ଠିକ ଅଛି। କିନ୍ତୁ ଘରୋଇ ଚିକିତ୍ସା ସମସ୍ତଙ୍କୁ ସୁଟ୍ କରେ, ମ୍ୟାକ୍ସିମମ୍ କହୁଛି, ସମସ୍ତଙ୍କୁ ପ୍ରାୟ ସୁଟ୍ କରେ। ହଁ, ଏଇଟା ହେଇପାରେ କାହାକୁ ଟିକେ ହଳଦୀ ସୁଟ୍ କରେନି, କାହାକୁ ଟିକେ ଯୋଉ କଞ୍ଚା ଆଲୋଭେରା ଯୋଉ ପତ୍ରଟା ଟିକେ କୁଣ୍ଡେଇ ହେଲା ଭଳିଆ ହୁଏ। ମତେ ଜଣେ ମେସେଜ କରିଥିଲେ କି କଞ୍ଚା ଆଲୋଭେରା ମୁହଁରେ କୁଣ୍ଡେଇ ହଉଛି। ତ ସେଇ ଜାଗାରେ ଆପଣ ମାର୍କେଟ ବାଲା ବି ୟୁଜ୍ କରିପାରିବେ। ସେଇଟା ହାଲକା ଅଳ୍ପ ଅଳ୍ପ, ସେଇଟାକୁ ଆମେ ଇନଫେକ୍ସନ ବା ଯୋଉ ଆମର ଖରାପ ହେଇଗଲା କିଛି ଆମେ ସ୍କିନ୍ କହିପାରିବାନି। ଯୋଉଟା ଆପଣଙ୍କୁ ସୁଟ୍ ନ କରୁଛି, ଆପଣ ଲଗେଇ ନ ପାରିବେ। ଆହୁରି ବହୁତ ଜଣଙ୍କର ଆଜ୍ଞା ଟିକେ କନଫ୍ୟୁଜନ ରହୁଛି, ବହୁତ ସାରା କମେଣ୍ଟ ଆସୁଛି। ମୁଁ ଏଇଟା ବହୁତ ଥର ଭିଡ଼ିଓରେ କହିଛି ବି, କିନ୍ତୁ ହୁଏତ ସେମାନେ ସେ ଭିଡ଼ିଓ ପାଇନାହାନ୍ତି। ତ ଲେଖୁଛନ୍ତି କି ଆପଣ ଏତେ ସାରା ଜିନିଷ ଦେଖାଉଛନ୍ତି ମ୍ୟାଡ଼ାମ, ଆମେ କୋଉଟା ବ୍ୟବହାର କରିବା ଜାଣିପାରୁନୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଟା ବୁଝେଇକି କହିବା ପାଇଁ ଏତିକି ଚାହିଁବି, ଯୋଉଟା ଆପଣଙ୍କ ସ୍କିନ୍ରେ ଯାଉଛି, ଯୋଉଟା ଆପଣ ଲଗେଇଲେ ନିଜେ ଫିଲ୍ କରିପାରୁଥିବେ ନା, ଏଇଟା ଲଗେଇବା ଦ୍ୱାରା ମୋର ଟିକେ ସ୍କିନ୍ଟା ଗ୍ଲୋ କଲା, ବା ଏଇଟା ଲଗେଇବା ଦ୍ୱାରା ମୋର ଟିକେ ଅଧିକା ଟିକେ ଫିଲ୍ ହେଲା, ଟିକେ ସଫ୍ଟ ଫିଲ୍ ହେଲା, ବା କିଛି, ବା ଏଇଟା ଲଗେଇବା ଦ୍ୱାରା ମୋର କିଛି କୁଣ୍ଡେଇ ହେଲାନି, ରାସେସ୍ ହେଲାନି, ତା ମାନେ ମୋ ସ୍କିନ୍ରେ ଯାଉଛି। ତ ଆପଣ କ'ଣ କରିବେ, ସେ ଜିନିଷକୁ କଣ୍ଟିନ୍ୟୁ କରିପାରିବେ। ଯାହା ମୁଁ ନୂଆ ନୂଆ ଦେଖାଉଛି, ଆପଣ ଲଗେଇକି ଟ୍ରାଏ କରିପାରିବେ, ଠିକ ଅଛି। ଏଇଟା ନାହିଁ କି ଏଇ ସ୍କିନ୍ ପାଇଁ ଖାଲି ଏଇଟା, ସେଇଟା ନୁହେଁ, ସବୁ ପ୍ରକାରର ଆପଣ ଟ୍ରାଏ କରିପାରିବେ। ଯୋଉଟା ମୁଁ ଯେମିତି କହୁଛି, ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଅଏଲି ସ୍କିନ୍ ବାଲା କେମିତି ୟୁଜ୍ କରିବେ, ସବୁ ଜିନିଷ ତ ମୁଁ ବୁଝେଇକି କହୁଛି। ଆପଣ ସେଇ ଭିତରୁ ଯୋଉଟା ଆପଣଙ୍କର ଇଚ୍ଛା, ଯାହାଟା ଆପଣଙ୍କ ପାଖରେ ଆଭେଲେବୁଲ। ଦେଖନ୍ତୁ, ମୁଁ ଯଦି ଗୋଟେ କଫି ବାଲା ଜିନିଷ କହିବି, ଆପଣଙ୍କ ପାଖରେ କଫି ନାହିଁ, ତାହେଲେ ଆପଣ କ'ଣ ବ୍ୟବହାର କରିବେନି? ଆପଣ ସେଇଠି ଅଲଗା କୋଉ ଫେସ୍ ୱାଶଟା, ଆପଣ ଯୋଉ ଫେସ୍ ପ୍ୟାକ୍ଟା ମୁଁ ଦେଖାଉଛି, ସେଇଟା ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ମୁଁ ଦେଖାଉଛି ମସୁର ଡାଲି, ଆପଣଙ୍କ ପାଖରେ ନାହିଁ, ଆପଣ ଚାଉଳ ବାଲା ୟୁଜ୍ କରିପାରିବେ। ଆପଣ ଆଉ କୋଉ ଫେସ୍ ୱାଶକୁ ଟ୍ରାଏ କରିପାରିବେ। ଯାହାଟା ଆପଣଙ୍କ ପାଖରେ ଅଛି, ଯାହାଟା ଆପଣଙ୍କ ସ୍କିନ୍ରେ ଯାଉଛି, ସେଇଟା ଆପଣ ବ୍ୟବହାର କରନ୍ତୁ। ଜମା ବି ଏଥିରେ କନଫ୍ୟୁଜ ହବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ମୁହଁ ବହୁତ କୁଞ୍ଚା ହେଉଛି, ସ୍ପେଶାଲି ଯେଉଁମାନେ ମୋତେ ମେସେଜ କରିଥିଲେ ସେମାନଙ୍କୁ ମୁଁ କହୁଛି, ଯେଉଁମାନଙ୍କର ମୁହଁ ବହୁତ କୁଞ୍ଚା ହେଉଛି, ଦିନକୁ 2 ଥର ନିଶ୍ଚିତ ଭାବରେ ଫେସ୍କୁ ମସାଜ କରନ୍ତୁ। ସପ୍ତାହକୁ 2ରୁ 3 ଥର ସ୍କ୍ରବ୍ ଟାଇପ୍ର, ଦୁଇଥର ସ୍କ୍ରବ୍ କରନ୍ତୁ, ତିନି ଥର ଫେସ୍ ପ୍ୟାକ୍ ଲଗାନ୍ତୁ। ଯଦି ଭାବୁଛନ୍ତି 15 ଦିନକୁ ଥରେ ଆପଣଙ୍କର ଯୋଉ କଫି ଫେସିଆଲ ହେଲା ବା କ୍ଷୀର ଫେସିଆଲ ହେଲା, ଏଇ ଟାଇପ୍ର ଗୋଟେ ଗୋଟେ ଫେସିଆଲ ମୁଁ ଦେଖୁଛି ଆପଣଙ୍କୁ, କମଳାର ଫେସିଆଲ ହେଲା, ଠିକ ଅଛି, ଏମିତି ଟିକେ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଘର ଭିତରେ ରହିଲେ ମଧ୍ୟ ଯୋଉମାନଙ୍କର କଳା ଦାଗ ଚିହ୍ନ ଅଧିକା ହେଉଛି, ସନସ୍କ୍ରିନ୍ ଲୋସନ ଲଗାଇବା ପାଇଁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ଆପଣ ଲଗାନ୍ତୁ। ରାତିରେ ନାଇଟ୍ କ୍ରିମ୍ ଲଗାଇବା ପାଇଁ ଭୁଲିବେ ନାହିଁ। ଲାଇଟ୍ ୱେଟ୍ ବାଲା ନାଇଟ୍ କ୍ରିମ୍ ଲଗେଇ ପାରିବେ, ବିଲାତିର କ୍ରିମ୍ ଲଗେଇ ପାରିବେ। ମୁଁ ବହୁତ ସାରା କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି, ଆପଣ ଭିଡ଼ିଓ ମଧ୍ୟକୁ ଯାଇ ଖୋଜନ୍ତୁ। କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି, ରାତିରେ ଲଗେଇକି ଆକୁ ଶୋଇବେ। ଯେମିତି ଯେମିତି ଭିଡ଼ିଓରେ ସବୁ କହୁଛି, ଆପଣ ପ୍ଲିଜ୍ ଫଲୋ କରନ୍ତୁ। ଦେଖିବେ, ଆପଣ 2 ମାସ 3 ମାସ ଏମିତି ବ୍ୟବହାର କରନ୍ତୁ, ଆପଣଙ୍କର ଦାଗ ଚିହ୍ନ ଯିବା ସହିତ ସ୍କିନ୍ରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏଇଟା ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ବହୁତ ସୁନ୍ଦର ଚୁଟି ପାଇଁ ରିମେଡି ନେଇକି ଆସୁଛି ମୁଁ ଆପଣମାନଙ୍କ ପାଇଁ, ବହୁତ ବଢିଆ ସେ। ତ ସରପ୍ରାଇଜ ରହିଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆପଣ ୱେଟ୍ କରିବେ। ଚ୍ୟାନେଲକୁ ଏତେବେଳଠୁ ସବସ୍କ୍ରାଇବ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ସେମାନେ ତ ମୋ ଫ୍ୟାମିଲିର ସଦସ୍ୟ ହେଇଯାଇଛନ୍ତି। ବହୁତ ଜଣ ଅଛନ୍ତି ମୋତେ ଡେଲି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ ଯଦି ନ ଜାଣିପାରୁଛନ୍ତି, ତଳେ ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ, ତାକୁ ପ୍ରେସ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ।
ଯେଉଁମାନଙ୍କର ମୁହଁ ଅଧିକା କୁଞ୍ଚା ହେଇଯାଉଛି, ସେମାନେ ଆଉ କୋଉ କୋଉ ଜିନିଷ ଲଗେଇ ପାରିବେ? ମେଥିର ମାସ୍କ ଲଗେଇ ପାରିବେ। ମେଥି ସ୍କିନ୍କୁ ଟାଇଟ୍ କରିବାରେ ବହୁତ ବଢିଆ ହେଲ୍ପ କରେ, ମୁଁ ଦେଖିଛି। ମେଥିର ଫେସ୍ ପ୍ୟାକ୍ ଆପଣ ଲଗେଇ ପାରିବେ। ମେଥିର କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି, ତାକୁ ମଧ୍ୟ ଲଗେଇ ପାରିବେ। ବହୁତ ସାରା ଜିନିଷ ମୁଁ ସେୟାର କରିଛି ମୁହଁ କୁଞ୍ଚା, ତା ମଧ୍ୟରେ ମଧ୍ୟ କହିଛି। ସବୁ ଭିଡ଼ିଓରେ କହିଲା ବେଳେ ବି ମୁଁ କହିଛି, ଉପରେ ହେଡିଂରେ ମଧ୍ୟ ଲେଖିଛି, ମୁହଁ କୁଞ୍ଚା, ମୁହଁ କଳା, ଏସବୁ ଜିନିଷ। ତ ସେଇ ସବୁ ବାଲା ଜିନିଷ ମଧ୍ୟ ୟୁଜ୍ କରିପାରିବେ। କେବଳ ମୁହଁ କୁଞ୍ଚା ପାଇଁ ଗୋଟେ ଜିନିଷ ନାହିଁ। ଆପଣଙ୍କୁ କୋଉଟା ସୁଟ୍ କରିବ, ଆପଣ ବ୍ୟବହାର କରନ୍ତୁ, ତାପରେ ଆପଣ ୟୁଜ୍ କରିପାରିବେ। ମେଥିର ଫେସ୍ ପ୍ୟାକ୍, ମେଥିର କ୍ରିମ୍ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଆପଣଙ୍କୁ ସେଇଟା ମଧ୍ୟ ଭଲ ବେନିଫିଟ୍ ଦବ। ମାନଙ୍କର ମଶ୍ଚରାଇଜର ଗୋଟେ, ମାନେ ଛୋଟ ହାଲକା ଫୁଲକା ମଶ୍ଚରାଇଜର ଯାହାକୁ ଦରକାର, ସେମାନେ କ'ଣ କରିବେ? ଟିକେ ଆଲୋଭେରା ଜେଲ୍ ନେବେ, ସେଥିରେ ଭିଟାମିନ୍ ଇ କ୍ୟାପସୁଲ ପକେଇ ନେବେ। ଧର 2 ଚାମଚ ଆପଣ ଆଲୋଭେରା ଜେଲ୍ ନେଲେ, ସେଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲର ତେଲ ସାଙ୍ଗରେ ବାଦାମ ଅଏଲ, ଯୋଉ ଆଲମଣ୍ଡ ବାଦାମର ତେଲ ମିକ୍ସ କଲେ, ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ଡବାରେ ପୁରିକି ରଖିନିଅନ୍ତୁ। ଆପଣ ଆକୁ ଦିନରେ ଲଗାନ୍ତୁ, ରାତିରେ ଲଗାନ୍ତୁ, ଯେତେବେଳେ ଚାହିଁବେ ଲଗେଇ ପାରିବେ। ଲଗେଇକି ଶୁଖିଗଲା ପରେ ତାପରେ ଆପଣ ପାଉଡର ସବୁ ଜିନିଷ ଲଗେଇ ନେଇପାରିବେ। ତ ୟାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ଏଇଟା ବହୁତ ବଢିଆ ସେ କାମ କରିବ ଆଖି ତଳର କଳାଠୁ ନେଇକି ଆପଣଙ୍କର ରିଙ୍କିଲ୍ସକୁ ଫ୍ରି କରିବା ପାଇଁ, ଆପଣଙ୍କର ମୁହଁ କୁଞ୍ଚାକୁ ଦୂର କରିବା ପାଇଁ। ମୁହଁର କୁଞ୍ଚାକୁ ଦୂର କରିବା ପାଇଁ ଗୋଟେ ଫେସ୍ ମସାଜଟା ମୁଁ ଦେଖିଥିଲି, ବହୁତ ମାନେ ପୁରୁଣା ହେଇଗଲାଣି ଭିଡ଼ିଓଟା। ଫେସ୍ର ମସାଜ କେମିତି କରାଯିବ ପ୍ରପରଲି, ସେଇଟା ମୁଁ ତେଲ ଲଗେଇକି କରିକି ଦେଖେଇଥିଲି। ସପ୍ତାହରେ 3ରୁ 4 ଦିନ ଆପଣ ସେଇଭଳିଆ ମସାଜ କରନ୍ତୁ, ଯେମିତି ଏମିତି ଉପରକୁ ଟାଣିକି, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି। ଏ ଭିଡ଼ିଓରେ ନାହିଁ, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ଠିକ ଅଛି, ଯଦି ସେ ଭିଡ଼ିଓ ଆପଣ ନ ପାଉଛନ୍ତି, ମୋତେ କମେଣ୍ଟରେ ଆସିକି କୁହନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଆକ୍ଚୁଆଲି ଟିକେ ଟାଇମ୍ ହେଉନି ସମସ୍ତଙ୍କର କମେଣ୍ଟକୁ ଆନ୍ସର କରିବା ପାଇଁ। ଯଦି ଭିଡ଼ିଓ ମଧ୍ୟରେ ପାଇଯିବେ ମଧ୍ୟ ଆପଣଙ୍କୁ ବହୁତ ଭଲ କଥା। ତ ମୁଁ ପିନ୍ କମେଣ୍ଟରେ ଦେଇଦେବି। ଠିକ ଅଛି, ତ ଏଇଭଳିଆ ମସାଜ କରନ୍ତୁ ଆଉ ସ୍କ୍ରବ୍ କରନ୍ତୁ, ଫେସିଆଲ କରନ୍ତୁ, ରାତିରେ ନାଇଟ୍ କ୍ରିମ୍ ଲଗାନ୍ତୁ, ଇଏ କରନ୍ତୁ, ଏସବୁ ଜିନିଷ କରନ୍ତୁ। ପାଣି ବହୁତ ମାତ୍ରାରେ ପିଅନ୍ତୁ, ଫଳ ପନିପରିବା ଯାହା ମିଳୁଛି, ଶାଗ ସବଜି ସବୁ ଖାଆନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ। ଆଉ ଯଦି ପାରୁଛନ୍ତି, ଡେଲି ଗୋଟେ ତାଟିଆରେ ତାଟିଏ ସାଲାଡ ଆପଣ ଖାଇବେ, ଯେମିତିକି ଗାଜର, ବିଟ୍ ଆଉ ସେଥିରେ ଥିବ କ'ଣ, କାକୁଡ଼ି, ଏସବୁ ଜିନିଷ ଡେଲି ଗୋଟେ ତାଟିଆ ଖାଆନ୍ତୁ, ଗୋଟେ ବାଉଲରେ ପୁରା ଭର୍ତ୍ତି କରିକି, ଟିକେ ବି ଚିଟିଂ କରିବେନି, ପୁରା ଭର୍ତ୍ତି କରିକି ଖାଇବେ। ଆପଣଙ୍କର କଳା ଦାଗ ଚିହ୍ନ, ପିଗମେଣ୍ଟେସନ, ମେଲାଜମା ସବୁ ପଳେଇବ, କୁଆଡ଼େ ପଳେଇବ, ବିଶ୍ୱାସ କରନ୍ତୁ। ଆଉ ଏସବୁ ଜିନିଷକୁ ୟୁଜ୍ କରନ୍ତୁ। ପୁରା ଡିଟେଲରେ ମୁଁ କହିଦେଲି ମୁହଁ କୁଞ୍ଚାକୁ ଦୂର କରିବା ପାଇଁ କ'ଣ କ'ଣ ଆପଣ କରିବେ। ତ ଭାବୁଛି ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ମୋତେ ମେସେଜ କରିବେ। ହଁ, ଗୋଟେ ଜିନିଷ ରହିଛି, ଟିକେ ଫାଷ୍ଟଫୁଡଠୁ ବଞ୍ଚିକି ରହିଲେ ଭଲ। କିନ୍ତୁ କ'ଣ କରିବା, ଫାଷ୍ଟଫୁଡ ଦେଖିଲା ମାନେ ତ ଆମର ପାଟି ଖାଲି ଟକମକ। ଠିକ ଅଛି, ତ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଇବେ। ତ ହେଲ୍ଦି ଫୁଡ ଟିକେ ଖାଆନ୍ତୁ, କଞ୍ଚା ପନିପରିବା, ସବଜି, ଏସବୁ ଜିନିଷ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।